ପିଲାମାନେ ନମସ୍କାର।
ଗୁରୁଜୀ ନମସ୍କାର।
ହଁ, କୋଉଠି ଖାଲ, କୋଉଠି ଢିପ, କୋଉଠି ପୁଣି ଉଚ୍ଚ, କୋଉଠି ସମତଳ, ବୁଝିପାରିଲ?
ନା ଗୁରୁଜୀ, ଏଗୁଡାକ କଣ?
ଏଗୁଡ଼ାକ ହେଉଛି ଭୂମି ରୂପ ଆକୁ କହନ୍ତି। ତମେ ଦେଖିଥିବ କୋଉଠି ଆମର ବିଲ ଅଛି, ସମତଳ ଭୂମି, କୋଉଠି ପାହାଡ଼ ଅଛି, କୋଉଠି ପୁଣି ନଦୀ ବହି ଯାଉଛି, ପୁଣି କୋଉଠି ଏତେ ଉଚ୍ଚା ଭୂମି ଅଛି, କହିବା କଥା ନୁହଁ। ଆସ ଏଇ ଭୂମି ରୂପ ଉପରେ ବିଷୟ ପଢ଼ିବା। ବିଷୟଟାର ନାଁ ହେଉଛି ଆମ ଅଞ୍ଚଳର ଭୂମି ରୂପ। ହେଲା?
ଆଜ୍ଞା ଗୁରୁଜୀ।
ଆସ ପଢ଼ିବା। ଉତ୍ସବ ବାବୁଙ୍କ ପୁଅର ନାମ ଉତ୍ପଳ। ସେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ପଢ଼ିସାରି ଗାଁକୁ ଫେରିଲା। ସେ ଜଣେ ଉତ୍ସାହୀ ଯୁବକ।
ଗୁରୁଜୀ, ଉତ୍ସାହୀ କଣ?
ଉତ୍ସାହୀ ଯୁବକମାନେ ଯିଏ ସବୁ କଥା କରିବା ପାଇଁ ଯାହା ମନରେ ଆଗ୍ରହ ଥାଏ, ସେ କିଛି ନୂଆ କରିବାକୁ ସବୁବେଳେ ଚେଷ୍ଟା କରୁଥାଏ ଏବଂ ନୂଆ କରିବା ପାଇଁ କିଛି ଭଲ ପାଏ, ସିଏ ହେଉଛି ଉତ୍ସାହୀ ଯୁବକ। ହେଲା?
ଆଜ୍ଞା ଗୁରୁଜୀ।
ସେ ଚାକିରି ନ କରି ଚାଷ କରିବାକୁ ଚାହିଁଲା। କିଏ ଚାଷ କରିବାକୁ ଚାହିଁଲା?
ଉତ୍ପଳ।
ହଁ, ଉତ୍ପଳ ବାପାଙ୍କୁ କହିଲା, ବାପା, ଆମ ନଈ ପାଖ ଜମି ଭାରି ଉର୍ବର। ଗାଁର ପଶ୍ଚିମ ପାଖ ପାହାଡ଼ ତଳ ଜମି ପଡ଼ିଆ। ସେଇ ଜାଗାଟି ଉଚ୍ଚ ପଥୁରିଆ ହୋଇଛି, ଘାସ ହୋଇଛି, ଗାଈ ଛେଳି ଚରନ୍ତି, ଗାଁ ପିଲାମାନେ ସେଠାରେ ଖେଳନ୍ତି, ବେଳେବେଳେ ଆନନ୍ଦରେ ଚିତ୍କାର କରନ୍ତି। ପାହାଡ଼ରୁ ତ ଝରଣା ବାହାରିଛି, ପଡ଼ିଆକୁ କାମରେ ଲଗାଇ ହେବ। ଏଥିପାଇଁ କୃଷି ଅଫିସରଙ୍କ ସହ କଥାବାର୍ତ୍ତା ହେବା। କିଏ କୃଷି ଅଫିସରଙ୍କ ସହିତ କଥାବାର୍ତ୍ତା ହେବା ପାଇଁ କହିଲା?
ଉତ୍ପଳ।
କାହିଁକି କହିଲା? କାରଣ ସେ ତା ଜମିରେ କିଛି ନୂଆ କରିବାକୁ ଚେଷ୍ଟା କରୁଥିଲା। ସେ ଚାକିରି ନ କରିବା ପାଇଁ ସବୁବେଳେ ଚାହୁଁଥିଲା। ସେଇଠୁ କ'ଣ ହେଇଥିବ? ଦିନେ ସମୟ କରି କୃଷି ଅଫିସରଙ୍କ ପାଖକୁ ଦୁହେଁ ଗଲେ। କିଏ? ଉତ୍ପଳ ଆଉ ତାଙ୍କ ବାପା। ତାଙ୍କ ସହ ପରାମର୍ଶ କଲେ। କାହା ସହିତ ପରାମର୍ଶ କଲେ?
କୃଷି ଅଫିସରଙ୍କ ସହିତ।
ହଁ, ସୁନା ପିଲା। କୃଷି ଅଫିସର କହିଲେ, ପଡ଼ିଆ ଜମିକୁ ଗୋବର ଖତ ଦେଇ ଉର୍ବର କରାଯାଏ। ଆଚ୍ଛା, ପଡ଼ିଆ ଜମିକୁ କ'ଣ ଦେଇ ଉର୍ବର କରାଯାଏ?
ଗୋବର ଖତ।
ପଡ଼ିଆ ଜମିକୁ ଗୋବର ଖତ ଦେଇ ଉର୍ବର କରାଯାଏ। ଗୋବର ଖତ ଏକ ଉତ୍କୃଷ୍ଟ ସାର। କ'ଣ ଗୋଟିଏ ଉତ୍କୃଷ୍ଟ ସାର?
ଗୋବର ଖତ ଏକ ଉତ୍କୃଷ୍ଟ ସାର।
ଜମିରେ ପକେଇଲେ ଜମିର ଉତ୍ପାଦିକା ଶକ୍ତି ବଢ଼େ, ଫସଲ ଉତ୍ପାଦନ ଭଲ ହେବ।
ଗୁରୁଜୀ, ଉତ୍ପାଦିକା ଶକ୍ତି କଣ?
ମାନେ ଜମିରେ ଆମେ ଅଳ୍ପ କିଛି ବୁଣି, ଶସ୍ୟ ବୁଣି ଅଧିକ ଉତ୍ପାଦନ କରିବା ହେଉଛି ଜମିର ଉତ୍ପାଦିକା ଶକ୍ତି। ସେଇଟା ବଢ଼େ କ'ଣ? ଗୋବର ଖତ ଏଇଭଳି କିଛି ସାର ପକେଇଲେ ଜମିର ଉତ୍ପାଦିକା ଶକ୍ତି ବଢ଼େ, ଫସଲ ଭଲ ଉତ୍ପାଦନ ହୁଏ। ଆଚ୍ଛା, ସେଇଠୁ କ'ଣ ହେଲା ନା, କୃଷି ଅଫିସର ତ କହୁଥିଲେ, କହିଲେ ଆପଣ ସେଠି, କାହାକୁ କହିଲେ? ଉତ୍ପଳ ଆଉ ତା ବାପାକୁ କହିଲେ। କ'ଣ କହିଲେ ନା, ଆପଣ ସେଠି ଆମ୍ବ, ପଣସ, ବର, ଅଶ୍ୱତ୍ଥ, ଶାଳ, ଦେବଦାରୁ, ତେନ୍ତୁଳି, ଜାମୁ ଓ ଖଜୁରୀ ଗଛ ଲଗେଇ ପାରିବେ। ଆପଣ ପଡ଼ିଆକୁ ଅନ୍ୟ ଉପାୟରେ ବ୍ୟବହାର କରିପାରିବେ। ଗାଈ, କୁକୁଡ଼ା ଓ ଛେଳି ଫାର୍ମ କରିବେ। ନଦୀ ପାଖ ଜମିରେ ଧାନ ଚାଷ ତ ଭଲ ହେଉଥିବ। ଆଚ୍ଛା କହିଲ ଦେଖି, କେଉଁଠି ଧାନ ଚାଷ ଭଲ ହୁଏ?
ନଦୀ ପାଖ ଜମିରେ ଧାନ ଚାଷ ଭଲ ହୁଏ।
ଆରେ ବାह, ସୁନା ପିଲା। ଆଉ ତା ସହିତ ବିରି, ମୁଗ, ସୋରିଷ, ବାଦାମ ଆଦି ଭଲ ହେବ। ଆଳୁ, କୋବି, ବାଇଗଣ, କଖାରୁ ମଧ୍ୟ ଲଗେଇ ପାରିବେ। କୋଉଠି? ନଦୀ ପାଖ ଜମିରେ। ଢିପ ଜମିରେ କପା, ରାଶି ଓ କାନ୍ଦୁଲ ଭଲ ହୁଏ। ଆଚ୍ଛା କହିଲ, ଢିପ ଜମିରେ କ'ଣ ଚାଷ ଭଲ ହୁଏ?
କପା, ରାଶି ଓ କାନ୍ଦୁଲ।
ଦେଖିଛ କପା, ରାଶି, କାନ୍ଦୁଲ? ହେଇ ଦେଖ, କପା, ରାଶି ଆଉ କାନ୍ଦୁଲର ଛବି। ହଁ, ପଡ଼ିଆ, ବିଲ, ବଣ, ପାହାଡ଼, ପଥୁରିଆ ଅଞ୍ଚଳ ଏସବୁ ହେଉଛି ଭୂମିର ବିଭିନ୍ନ ରୂପ। ଯେଉଁ କଥା ମୁଁ ତୁମକୁ ପାଠ ପଢ଼ାଇବା ପୂର୍ବରୁ କହୁଥିଲି, ଭୂମିର ବିଭିନ୍ନ ରୂପ କ'ଣ ହେଲା? ବିଭିନ୍ନ ରୂପ ପଡ଼ିଆ, ବିଲ, କୁହ କୁହ, ମୋ ସହିତ କୁହ।
ପଡ଼ିଆ, ବିଲ, ବଣ, ପାହାଡ଼, ପଥୁରିଆ ଅଞ୍ଚଳ।
ଏସବୁ ଭୂମିର ବିଭିନ୍ନ ରୂପ। ହଁ, କୃଷି ଅଫିସରଙ୍କ ପରାମର୍ଶ ଅନୁସାରେ ପଡ଼ିଆ ଥିବା ଜମିକୁ କାମରେ ଲଗାଗଲା। ଜମିରୁ ଅଧିକ ଉତ୍ପାଦନ ହେଲା। ତେବେ ପିଲାମାନେ, ବିଷୟଟି ବୁଝିଲ କି ନାହିଁ?
ଆଜ୍ଞା ଗୁରୁଜୀ।
ତେବେ କ'ଣ ଶିଖିଲ? ଉତ୍ପଳ ନିଜେ କିଛି କରିବାକୁ ଚେଷ୍ଟା କରୁଥିଲା, ମନସ୍ଥ କରୁଥିଲା, ଇଚ୍ଛା କରୁଥିଲା। ସେ ଚାକିରି ପାଇଁ ଜମା ମନ ବଳାଉନଥିଲା। ନିଜ ଗୋଡ଼ରେ ନିଜ ଠିଆ ହେବା ବା ସ୍ୱାବଲମ୍ବୀ ହେବା ପାଇଁ ସେ ଚେଷ୍ଟା କରୁଥିଲା। ବୁଝିଲଟି?
ଆଜ୍ଞା ଗୁରୁଜୀ।
ଏବେ ଆସ ଯିବା ପଶୁମାନଙ୍କ ନାମ ଲେଖ। ଏଇ ପୃଷ୍ଠାରେ ଦେଖ, ପଶୁମାନଙ୍କ ନାମ ଅଛି। ୟା ତଳେ ଆମେ ପଶୁମାନଙ୍କୁ ଚିହ୍ନିବା, ତାଙ୍କ ନାମ ଲେଖିବା। ତାପରେ ଯିବା ଏ ବିଷୟରେ ଥିବା କିଛି ଯୁକ୍ତାକ୍ଷର ବିଶ୍ଳେଷଣକୁ। ତାପରେ ଯିବା ଅଭ୍ୟାସ ପ୍ରଶ୍ନକୁ। ହେଲା?
ଆଜ୍ଞା ଗୁରୁଜୀ।
ସୁନା ପିଲା, ଅଭ୍ୟାସ ପ୍ରଶ୍ନ 1ରେ କହିଛି ପଢ଼ ଓ ମନେ ରଖ। କରେ କହିଛି, ଆମ ଜନ୍ମଭୂମି ଉତ୍କଳ ଦେଶ, ଉତ୍କଳ କୀରତି ଅଟେ ଅଶେଷ, ସର୍ବ ଉତ୍ପାତୁ ତୋତେ ହରି ରଖନ୍ତୁ ବତ୍ସ କୃପା କରି। କେତେ ସୁନ୍ଦର କଥାଟି। ଆସ ପଢ଼ିବା, ଆକୁ ମନେ ବି ରଖିବା। 1 ନମ୍ବର ଖରେ କହିଛି ପଢ଼ ଓ ଲେଖ। ଏଇ ଯେଉଁ ଶବ୍ଦ ଗୁଡ଼ିକ ଅଛି, ସ୍ଖଳନ, ସ୍ଖଳିତ, ଭୂସ୍ଖଳନ, ଆସ ଆକୁ ଡାହାଣ ପଟରେ ଲେଖିବା। 2 ନମ୍ବରରେ କହିଛି ପାଠରେ କ, ସ, ପ ଥିବା ଶବ୍ଦ ଗୁଡ଼ିକୁ ଲେଖ। ଦେଖ ତ ମୁଁ ଠିକ୍ ଲେଖିଛି କି ନାହିଁ, ଦେଖିନେବ। 3 ନମ୍ବରରେ କହିଛି ତଳ ଶବ୍ଦ ଗୁଡ଼ିକୁ ପଢ଼ ଓ ଲେଖ। ଏଇଭଳି ପଢ଼ିବା ସହିତ ଲେଖିଲେ ଆମର ପଢ଼ା ବି ଠିକ୍ ହେବ ଆଉ ଲେଖା ବି ଠିକ୍ ହେବ। ଆସ ତାହେଲେ ଏ ପ୍ରଶ୍ନଟି ସାରିଦେବା। 4 ନମ୍ବରରେ କହିଛି ଶବ୍ଦ ଗଢ଼ି ମାଛ ଲାଞ୍ଜରେ ଲେଖ। ଯେପରି ଉତ୍ସାହ, ଉ ନିଆହେଇଛି, ସା ନିଆହେଇଛି, ତ ନିଆହେଇଛି, ଉତ୍ସାହ। ସେଭଳି କ'ଣ ହେବ ଦେଖ, ମୁଁ କରିଛି, ତୁମେ ମଧ୍ୟ ଏହାକୁ ଦେଖିବ, ଆଉ କିଛି ନୂଆ ଶବ୍ଦ କରିପାରିଲେ ଆହୁରି ଭଲ। ଏବେ 5 ନମ୍ବର ଦେଖ। 5 ନମ୍ବରରେ କହିଛି କରେ କୃଷି ଅଫିସର ପଡ଼ିଆ ଜମିରେ କି କି ଚାଷ କରିବା ପାଇଁ ଉତ୍ପଳକୁ ପରାମର୍ଶ ଦେଲେ? ଏହାର ଉତ୍ତର ତା ତଳକୁ ଯେମିତି ପଡ଼ିଆ ଜମିକୁ କିପରି ଉର୍ବର କରାଯାଏ, ଏସବୁ ବିଷୟରେ ଅଛି। ଆମେମାନେ ଯଦି ବିଷୟଟିକୁ ଭଲ ଭାବେ ପଢ଼ିଥିବା, ତାହେଲେ ଆମେ ଉତ୍ତର ମଧ୍ୟ ସୁନ୍ଦର ଭାବେ ଦେଇଥିବା। ତଥାପି ମୁଁ କିଛିର ଉତ୍ତର ଦେଇଛି, ତୁମେ ତାକୁ ଦେଖିବ ଠିକ୍ ଅଛି କି ନାହିଁ। ତୁମେ ମଧ୍ୟ ସେଇ ଅନୁସାରେ ବିଷୟ ପଢ଼ି ଉତ୍ତର ଲେଖିବ। 6 ନମ୍ବରରେ କହିଛି କରେ ତୁମ ଅଞ୍ଚଳରେ କି ପ୍ରକାର ଭୂମିରୂପ ଅଛି? ତୁମ ଅଞ୍ଚଳରେ କି ଭୂମିରୂପ ଅଛି, କିପରି ଭୂମିରୂପ ଅଛି ସବୁ ତାକୁ ତୁମେ ଏ ଲେଖିବ ଆଲୋଚନା କରି। ଖରେ ସେଭଳି କହିଛି ତୁମ ଅଞ୍ଚଳରେ ଜମିରେ କେଉଁ କେଉଁ ଫସଲ କରାଯାଏ, ତା ମଧ୍ୟ ତୁମେ ତୁମ ଅଞ୍ଚଳରେ ତ ଦେଖିଥିବ, ଲେଖିବ। ତୁମ ଗାଁର ଲୋକମାନେ କେଉଁ କେଉଁ ପଶୁପକ୍ଷୀ ପାଳନ କରନ୍ତି, ତା ମଧ୍ୟ ତୁମେ ସୁନ୍ଦର ଭାବେ ଲେଖିପାରିବ। ଘରେ କହିଛି ତୁମ ଅଞ୍ଚଳର ଲୋକମାନେ ଜମିର ଭଲ ଫସଲ ପାଇଁ କେଉଁ ସାର ବା ଖତ ପ୍ରୟୋଗ କରନ୍ତି, ପଚାରି ବୁଝି ଲେଖ। ତୁମେମାନେ ନିଜେ ଦେଖୁଥିବ ଗାଁର ଲୋକମାନେ କି କି ଫସଲରେ କି ସାର କି ଖତ ପ୍ରୟୋଗ କରୁଛନ୍ତି। ତୁମେ ନିଶ୍ଚୟ ଭାବେ ଏ ଉତ୍ତର ଲେଖିପାରିବ। ମୁଁ ମଧ୍ୟ ଲେଖିଛି, ତୁମେ ଦେଖିବ। 7 ନମ୍ବରରେ କହିଛି ପଢ଼ ଓ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ଏଇ ଯେଉଁ ତଳେ ରହିଛି ନା, ତାକୁ ଆମେ ପଢ଼ିବା। ସେଇ ଯେଉଁ ଧାଡ଼ି ଗୁଡ଼ିକ ପଢ଼ିଲେ ବା ପାରାଟିଏ ପଢ଼ିଲେ ତାର ପ୍ରଶ୍ନ ତଳେ ଦିଆଯାଇଛି। ଯେଭଳି କରେ କହିଛି କେଉଁମାନେ ଜଳରେ ବାସ କରନ୍ତି, ଖରେ କହିଛି କାହାର ପାଦ ନାହିଁ, ଗରେ କହିଛି ଲାଞ୍ଜ ଓ ଡେଣା ସାହାଯ୍ୟରେ କେଉଁମାନେ ପହଁରି ପାରନ୍ତି। ଆମେ ଯଦି ଉପର ଏଇ ଯେଉଁ ଦେଇଛି 4-5 ଧାଡ଼ି ପଢ଼ିଦେବା ଭଲ ଭାବେ, ତାର ଉତ୍ତର ଆମେ କରିପାରିବା ସହଜରେ। ମୁଁ ବି କରିଛି, ତୁମେମାନେ ବି ଦେଖ, ସେଇଭଳି କରିବ। 8 ନମ୍ବରରେ କହିଛି ଖାଲି ଘର ପୂରଣ କର। କରେ କହିଛି ନଈ ପାଖ ଜମି ଭାରି କ'ଣ ଉର୍ବର, ଠିକ୍ ସେଇଭଳି। ଖରେ କ'ଣ କହିଛି? ପାହାଡ଼ରୁ କ'ଣ ବାହାରିଛି? ଖାଲି ଘର। ତାପରେ ଲେଖିଛି ବାହାରିଛି, ପାହାଡ଼ରୁ କ'ଣ ବାହାରିଛି? ଠିକ୍ ଅଛି ତ ଦେଖ। ଗରେ କହିଛି ପଡ଼ିଆ ଜମିକୁ କାମରେ ଲଗାଇବା ପାଇଁ ଖାଲି ଘର ଅଙ୍କ ପରାମର୍ଶ କରିବା। କାହା ସହିତ ପରାମର୍ଶ କରିବା? ଆଉ ଯେଉଁ ଉତ୍କଳ ଯାଇଥିଲା, ଯେଉଁ କାହା ସହିତ ପରାମର୍ଶ କରିଥିଲେ? ସେଇ ହଁ, ଘରେ ସେଇଭଳି କହିଛି, ଜମିରେ ଖତ ସାର ପକାଇଲେ ଜମିର ଖାଲି ଘର ଶକ୍ତି ବୃଦ୍ଧି ପାଏ। ଏ ଖାଲି ଘରେ କ'ଣ ଲେଖିବା? ଦେଖ, ଉତ୍ପାଦିକା ଶକ୍ତି ନା କ'ଣ? ଠିକ୍ ଅଛି ତ? ଓରେ କହିଛି ଗାଈ ଗୋଟିଏ ଖାଲି ଘର ପଶୁ। ଗାଈ ଗୋଟିଏ କି ପଶୁ ତୁମେ ଜାଣିଛ, ଲେଖିବ। 9 ନମ୍ବରରେ କୁହାଯାଇଛି ଯେ ତଳେ ଦିଆଯାଇଥିବା ଗଛଟିର ଚିତ୍ର ପୁରା କର, ସେଥିରେ ରଙ୍ଗ ଦିଅ। ଏ ଗଛଟି ଅଧା ଅଧା ଚିତ୍ର ହେଇଛି ନା, ଆକୁ ପୁରା କରିଦେବା ଚିତ୍ରରେ, ଆଉ ସେଥିରେ ସୁନ୍ଦର ରଙ୍ଗ ଦେବା। ତୁମେ ତ ନିଶ୍ଚୟ କରିପାରିବ। ହେଲା, ଆଜିର ଅଭ୍ୟାସ ପ୍ରଶ୍ନ ଏଇଠି ସରିଛି। ପିଲାମାନେ, ତୁମେମାନେ ତ ଜାଣ, ଆମେ ଏଇ ଗୋଟିଏ ଚ୍ୟାନେଲରେ ଚିତ୍ରାଙ୍କନ ସହିତ ମାତୃଭାଷା ପାଠ ମଧ୍ୟ ଦେଖୁଛେ। ତେଣୁ ଆମେ ଯଦି ଅଧିକ ଦେଖିବାକୁ ଚାହୁଁଛେ, ତାହେଲେ ସବସ୍କ୍ରାଇବ୍ କରିବା। ଆଜି ପାଇଁ ରହିଲି, ନମସ୍କାର।